ଗ୍ରାମଦେବୀଙ୍କ ଚୈତ୍ର ଯାତ୍ରା ଅନୁଷ୍ଠିତ। କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀରେ ଗ୍ରାମଦେବୀଙ୍କ ଚୈତ୍ର ଯାତ୍ରା ହର୍ଷ ଉଲ୍ଲାସ ମଧ୍ୟରେ ସମ୍ପନ୍ନ ହୋଇଛି। ଜିଲ୍ଲାରେ ବିଭିନ୍ନ ଅଞ୍ଚଳରେ ଚୈତ୍ର ମାସରେ ଦ୍ୱିତୀୟ ମଙ୍ଗଳବାର ଚୈତ୍ର ଯାତ୍ରା ଅନୁଷ୍ଠିତ ହେଉଥିବା ବେଳେ ଆଉ କେତେକ ଅଞ୍ଚଳରେ ଚୈତ୍ର ମାସର ଶେଷ ମଙ୍ଗଳବାର ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ତେବେ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ଚୈତ୍ର ମାସର ଶେଷ ମଙ୍ଗଳବାର ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ଯାତ୍ରା ଆୟୋଜନ ସମୟରେ ପାର୍ଥକ୍ୟ ଥିଲେ ହେଁ କଳାହାଣ୍ଡି ଜିଲ୍ଲାର ସମସ୍ତ ଅଞ୍ଚଳରେ ଯାତ୍ରା ପରମ୍ପରା ପ୍ରାୟ ସମାନ। ଜିଲ୍ଲାର ଗାଁ ଗାଁରେ ଥିବା ଗ୍ରାମଦେବତୀଙ୍କ ଗୁଡ଼ି ବା ମନ୍ଦିରରୁ ଦେବୀଙ୍କ ବିଜୟ ପ୍ରତିମା ମାଟି ନିର୍ମିତ ଏକ ଘଟକୁ ସଜ୍ଜିତ କରି ଦେବୀଙ୍କ ପୂଜାରୀ ଚୈତ୍ର ମଙ୍ଗଳବାର ଦିନ ଗୁଡ଼ି ବା ମନ୍ଦିରରୁ ବାହାର କରି ମୁଣ୍ଡରେ ବୋହି ପାରମ୍ପରିକ ସିଂହ ବାଜାର ତାଳେ ତାଳେ ନିକଟସ୍ଥ ଗାଁକୁ ଗାଁ ଓ ସହରର ପ୍ରତ୍ୟେକ ୱାର୍ଡକୁ ପରିକ୍ରମା କରନ୍ତି। ଗ୍ରାମବାସୀମାନେ ପ୍ରତ୍ୟେକ ଘର ସାମ୍ନାରେ ଚିତା ମୁରୁଜ ଆଙ୍କି ଧୂପଦୀପ ନୈବେଦ୍ୟ ଦେଇ ଗ୍ରାମଦେବତୀଙ୍କୁ ପୂଜାର୍ଚ୍ଚନା କରନ୍ତି। ମଙ୍ଗଳବାରରୁ ଆରମ୍ଭ କରି ରବିବାର ପର୍ଯ୍ୟନ୍ତ ପ୍ରତିଦିନ ସନ୍ଧ୍ୟାରେ ଗ୍ରାମଦେବୀଙ୍କ ଘଟକୁ ମନ୍ଦିରରୁ ବାହାର କରି ପୂଜାରୀ ମୁଣ୍ଡରେ ବୋହି ଗାଁ ଓ ନଗର ପରିକ୍ରମା କରି ଜନସାଧାରଣଙ୍କ ଭୋଗ ଖାଇଥାନ୍ତି। ସୋମବାର ଦିନ ବିଶ୍ରାମ ଏବଂ ମଙ୍ଗଳବାର ଦିନ ଆୟୋଜିତ ହୋଇଥାଏ ମନ୍ଦିର ବା ଗୁଡ଼ିର ଚୈତ୍ର ଯାତ୍ରା। ବହୁ ସଂଖ୍ୟାରେ ଶ୍ରଦ୍ଧାଳୁ ଗ୍ରାମବାସୀ ମ୍ୟାନେଜର ଗ୍ରାମଦେବୀଙ୍କୁ ଗୁଡ଼ି ବା ମନ୍ଦିରକୁ ଯାଇ ଛେଳି, କୁକୁଡ଼ା, ପାରା ଆଦି ଦେବୀଙ୍କୁ ଅର୍ପଣ କରିବା ସହ ଗଜାମୁଆଁ, ପଣା, ନଡ଼ିଆ, କଦଳୀ, ଖେଚୁଡ଼ି ଆଦି ଭୋଗ ଅର୍ପଣ କରିଥାନ୍ତି। ଭବାନୀପାଟଣା ନଗରର ନଗର ଦେବୀ ଗଙ୍ଗାଦେବୀ ଠାକୁରାଣୀ ସମେତ ଆଖପାଖ ଅଞ୍ଚଳରେ ଚୈତ୍ର ମାସ ଶେଷ ମଙ୍ଗଳବାର ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଥାଏ। ପୂର୍ବ ମଙ୍ଗଳବାରରୁ ରବିବାର ଯାଏଁ ଦେବୀଙ୍କ ଘଣ୍ଟ ଗାଁକୁ ଗାଁ ଓ ନଗରର ପ୍ରତ୍ୟେକ ୱାର୍ଡ ପରିକ୍ରମା କରିଥାନ୍ତି। ଶେଷ ମଙ୍ଗଳବାର ଦିନ ମନ୍ଦିର ବା ଗୁଡ଼ିରେ ଅନୁଷ୍ଠିତ ହୋଇଥାଏ ଚୈତ୍ର ଯାତ୍ରା। ପରମ୍ପରା ଅନୁଯାୟୀ କଳାହାଣ୍ଡି ରାଜଉଆସ ପକ୍ଷରୁ ଭବାନୀପାଟଣା ନଗର ଦେବତୀ ଗଙ୍ଗାଦେବୀ ଠାକୁରାଣୀ ଓ ପେନ୍ସୁରର ଗ୍ରାମଦେବୀ ଠାକୁରାଣୀଙ୍କର ଚୈତ୍ର ଯାତ୍ରା ନିମନ୍ତେ ଘଣ୍ଟ ଓ ଆବଶ୍ୟକୀୟ ପୂଜା ସାମଗ୍ରୀ ଓ ବଳି ଯୋଗାଇ ଦେଇଥାନ୍ତି। ଆଜି ମଧ୍ୟ ଏହି ପରମ୍ପରା ରହିଛି ଓ କଳାହାଣ୍ଡି ରାଜଉଆସ ପକ୍ଷରୁ ଏହି ଦୁଇ ଗ୍ରାମର ଦେବୀଙ୍କ ଚୈତ୍ର ଯାତ୍ରା ଉପଲକ୍ଷେ ଏହିସବୁ ସାମଗ୍ରୀ ଯୋଗାଇ ଦିଆଯାଇଛି। ମୋଟାମୋଟି ଭାବରେ କଳାହାଣ୍ଡି ଜିଲ୍ଲାର ପୁରପଲ୍ଲୀଠାରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ଚୈତ୍ର ମାସରେ ଗ୍ରାମଦେବୀଙ୍କ ଯାତ୍ରା ନିମନ୍ତେ ଉତ୍ସବ ମୁଖର ହୋଇଉଠେ। ଗ୍ରାମଦେବୀଙ୍କ ଏହି ଚୈତ୍ର ଯାତ୍ରା ସାମାଜିକ ଜୀବନର ବିଶେଷ ଗୁରୁତ୍ୱ ବହନ କରିବା ସହ ସମାଜରେ ସହାବସ୍ଥାନ ଓ ଐକ୍ୟ ସ୍ଥାପନା ଦିଗରେ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। ସତ୍ୟନାରାୟଣ ମହାପାତ୍ରଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହିତ ମସିହା ନ୍ୟୁଜ୍ ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।